ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଓ ବ୍ରହ୍ମପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀ ମୁକୁନ୍ଦ ଗୌଡ଼ଙ୍କ ନେତୃତ୍ୱରେ ଓ ଉପସଭାପତି ଏବଂ ବରିଷ୍ଠ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଓ ଉପସଭାପତି ପୂର୍ବତନ କର୍ପୋରେଟର ରାଜେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ 1 ନମ୍ବର ୱାର୍ଡଠାରେ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ମୋବାଇଲ ଭ୍ୟାନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବିଡିଏର ପୂର୍ବତନ ଚେୟାରମ୍ୟାନ୍ ସୁବାସ ମହାରଣା ଓ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସଂଘମିତ୍ରା ଦଳେଇ ଓ ଜିଲ୍ଲା ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ, ବରିଷ୍ଠ ଯୁବନେତା ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ଛାତ୍ର ବିଜେଡି ସଭାପତି ସଞ୍ଜୟ କୁମାର ପାଣିଗ୍ରାହୀ, ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ସେଠୀ, ଯୁବ ବିଜେଡିର ଜେନେରାଲ ସେକ୍ରେଟାରୀ ଟୁନା ମହାରଣା, ଆର୍ କୃଷ୍ଣା ରେଡ୍ଡି, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମ୍ପାଦକ ସୀମାଞ୍ଚଳ ସାହୁ, ଅରୁଣ ଗରୁଡ଼, ଯୁବ ବିଜେଡି ମିଡିଆ ସେଲ୍ କେ ମୁନ୍ନା ରେଡ୍ଡି ଏବଂ ଯୁବ ବିଜେଡିର ସମସ୍ତ ନେତୃମଣ୍ଡଳୀ ଓ କର୍ମକର୍ତ୍ତା ରକ୍ତଦାନ କରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
1 ନମ୍ବର ୱାର୍ଡ଼ରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ବର୍ତ୍ତମାନ କରୋନା ଚାଲିଛି ଏବଂ ସବୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସ୍କାରସିଟି ଦେଖାଯାଇଛି, ଆଜି ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ସ୍କାରସିଟି ଦେଖାଯାଇଛି। ତେଣୁ ଆମର ୱାର୍ଡ଼ ତରଫରୁ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଆଜି ବିଜୁ ଯୁବ ଜନତା ଦଳ ତରଫରୁ ୱାର୍ଡ଼ ନମ୍ବର ଆମର ଏଠି ପଟାଖଣ୍ଡି ୱାର୍ଡ଼ରେ 1 ନମ୍ବର ୱାର୍ଡ଼ରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏଭଳି ଆମର ପ୍ରତ୍ୟେକ ୱାର୍ଡ଼ରେ ବି କରାଯିବ।
କେତେ ଦିନ ଚାଲିବ?
କରୋନା ଯେତେ ଦିନ ବ୍ଲଡ଼ର ଅଭାବ ଦେଖାଯାଉଥିବ, ସେତେ ଦିନ ଯାଏଁ ଚାଲିଥିବ।
ଆର୍ ମୁରଲୀ ମୋହନ, ଏକ୍ସ କର୍ପୋରେଟର।
କ'ଣ କହିବା, ଆଜି 1 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଦେଖନ୍ତୁ, କରୋନା ଭାଇରସ୍ ଯେଉଁ ଆମର ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଛି। ବର୍ତ୍ତମାନ ସବୁଆଡ଼େ ଲକଡାଉନ୍ ଚାଲିଛି। ଯେହେତୁ ଲକଡାଉନ୍ ଯୋଗୁଁ ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବ ରହିଛି, ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଆମର ବ୍ରହ୍ମପୁର 1 ନମ୍ବର ୱାର୍ଡ଼ରେ ବ୍ରହ୍ମପୁର ମହାନଗର ଯୁବ ଜନତା ଦଳ ତରଫରୁ ଆମେ ମାନ୍ୟବର କଲେକ୍ଟର ଏବଂ କମିଶନରଙ୍କର ପରମିସନ୍ ନେଇକିରି, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସମସ୍ତେ ମାସ୍କ ପିନ୍ଧିକିରି ଆମର ମୋବାଇଲ ଭ୍ୟାନ୍ରେ ଆଜି ବ୍ଲଡ଼ ଡୋନେସନ୍ କରାଯାଉଛି।
ବ୍ରହ୍ମପୁର ଜିଲ୍ଲା ଯୁବ ସଭାପତି।
କ'ଣ କହିବା, ଆଜି 1 ନମ୍ବର ୱାର୍ଡ଼ରେ ଆଜି ବ୍ଲଡ଼ ଡୋନେସନ୍ ଚାଲିଛି?
ଆଜି 1 ନମ୍ବର ୱାର୍ଡ଼ରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ଯେମିତିକି ବ୍ଲଡ଼ ଅଭାବରେ କୌଣସି ଲୋକଙ୍କର କ୍ଷତି ନ ଘଟୁ, ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନ କ୍ରମେ ଆଜି ଯୁବ ଜନତା ଦଳ ତରଫରୁ 1 ନମ୍ବର ୱାର୍ଡ଼ରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡା ମହୋଦୟ, ଆମର ଏକ୍ସ MLA, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି, ଗଞ୍ଜାମ ଜିଲ୍ଲା ବିଜେଡ଼ିର ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଏକ୍ସ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମହାରଣା, ମୋର ସମସ୍ତ କର୍ମକର୍ତ୍ତା ତଥା ମୋର ଉପସଭାପତି ଆର୍ ମୁରଲୀ ମୋହନ, ଯିଏକି ଏକ୍ସ କର୍ପୋରେଟର, ଆଉ ଜଣେ ଉପସଭାପତି ଯିଏକି ରାଜେଶ୍ୱର ବେହେରା, 1 ନମ୍ବର ଏକ୍ସ କର୍ପୋରେଟର, ସମସ୍ତଙ୍କୁ ନେଇ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏ ଭ୍ୟାନ୍ ମାଧ୍ୟମରେ ଆଜି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ଼ରେ ଅନୁଷ୍ଠିତ ହେବ। ଯୁବ ଜନତା ଆଗକୁ ଏ କାର୍ଯ୍ୟକ୍ରମ ଜାରି ରଖିବ।
କରୋନା ନିମନ୍ତେ ଦିନକୁ ଦିନ ନୂଆ ଉପକରଣମାନ ତିଆରି କରି ଆଜି ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ପୁଣି ଚର୍ଚ୍ଚାରେ। ଆଜି ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କରୋନା ରୋଗୀଙ୍କ ନିମନ୍ତେ ନମୁନା ସଂଗ୍ରହ କରିବା ପାଇଁ ଏକ ଚଳନ୍ତା କିଓସ୍କ ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ପ୍ରଥମେ ନିଜ ଅନୁଷ୍ଠାନରେ ନିଜ କୌଶଳରେ ସାନିଟାଇଜର ଓ ସମସ୍ତ କର୍ମଚାରୀ ଏବଂ କିଛି ପୁରାତନ ଶିକ୍ଷାର୍ଥୀ ମିଶି 2000 ମାସ୍କ ତିଆରି ଏବଂ ବର୍ତ୍ତମାନ କରୋନା ମୁକାବିଲା ନିମନ୍ତେ ମୁଖ୍ୟ ରକ୍ଷା କବଚ ଓ ଚଳନ୍ତା କୋଭିଡ ନମୁନା ପାଇଁ ଏକ କିଓସ୍କ ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ ତାଙ୍କର ଏପରି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ତାର ମାନେ ଇମ୍ପୋର୍ଟାନ୍ସ କ'ଣ ରହୁଛି ସାର୍?
ବର୍ତ୍ତମାନ କୋଭିଡ଼-19କୁ ଫାଇଟ୍ କରିବା ପାଇଁ ବ୍ରହ୍ମପୁର ସରକାରୀ ITI aerosol box ନିର୍ମାଣ କରିଛି। ଏରୋସଲ୍ ବକ୍ସ ହେଉଛି ଆଇସିୟୁରେ ବ୍ୟବହାର କରାଯିବା ଗୋଟେ ଅତି ଜରୁରୀ ଉପକରଣ। ନର୍ମାଲି USA ଏବଂ ସାଉଥ କୋରିଆରେ ଏହାର ବହୁଳ ବ୍ୟବହାର କରାଯାଏ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ମଡ଼େଲଟାକୁ ଆରମ୍ଭ କଲୁ। ଯଦିଓ ଭାରତରେ ଏହା ବିକ୍ରି ହେଉଛି, ଯାହାର ଦାମ 10,000ରୁ ବହୁତ ଅଧିକା ପଇସା ପଡ଼ୁଛି। ଏଇ ଏରୋସଲ୍ ବକ୍ସକୁ ଆମେ ଅତି ହାଇଲି ସଫିଷ୍ଟିକେଟେଡ଼ ମେଥଡ଼ରେ କାମ କରୁଛୁ। ଲେଜର ମେସିନ୍ ବ୍ୟବହାର କରୁଛୁ, ଯାହାଦ୍ୱାରା କି ଏୟାର ଯେଉଁ ଆମର ଏୟାର ଲିକେଜ୍ ବୋଲି ଯାହାକୁ କହନ୍ତି, 100% ଏୟାର ଟାଇଟ୍ ହେଇପାରିବ। ଏବଂ ଏଇ ଜିନିଷ ଦ୍ୱାରା ଉପକୃତ ହୋଇ ଆମେ ଭାବୁଛୁ ଗଞ୍ଜାମ ଜିଲ୍ଲାର ଯେଉଁ ସବୁ କୋଭିଡ଼ ହସ୍ପିଟାଲ ଅଛି, ତାକୁ ଆମେ ଏହା ଦେବୁ।
ସରିଲା କି? କ'ଣ କ'ଣ ମେଟେରିଆଲ କ'ଣ କ'ଣ ମେଟେରିଆଲ ୟୁଜ୍ କରାଯାଇଛି?
ଭାରତବର୍ଷରେ ଏଥିରେ ଏକ୍ରିଲିକ୍ ସିଟ୍ ୟୁଜ୍ କରାଯାଇଛି, ଟ୍ରାନ୍ସପେରେଣ୍ଟ ଏକ୍ରିଲିକ୍ ସିଟ୍ 4 mmର ଲେଜର ମେସିନ୍ ବ୍ୟବହାର କରାଯାଇଛି।
ବ୍ୟାଟେରୀ ସରିଲା।
ତାପରେ ୟାକୁ ଜଏଣ୍ଟ କରାଯାଇଛି ଟେକ୍ନିକାଲ ୱେରେ। ଆମର ଯେଉଁ ସବୁ ପାଠ ପଢ଼ା ହେଇଛି, ଗ୍ରାଇଣ୍ଡିଙ୍ଗ, ଡ୍ରିଲିଂ, ତାକୁ ବ୍ୟବହାର କରି କରାଯାଇଛି। ଏଇ ମେସିନ୍ ଦ୍ୱାରା ଆମର ଯେଉଁ DGET ବା ଯାହା କହନ୍ତି ଆମର କେନ୍ଦ୍ରର, ସେମାନେ ବହୁତ ଖୁସି ହେଇଛନ୍ତି। ଏବଂ ଆମର ଲକ୍ଷ୍ୟ ରଖାଯାଇଛି ସାରା ଭାରତବର୍ଷର ସମସ୍ତ ITI ବି ଆକୁ ନିର୍ମାଣ କରିବେ।
ଏଥିପାଇଁ କେବେ କ'ଣ
ଆସନ୍ତା ଗୁରୁବାର ଦିନ ଗୋଟେ ଭିଡ଼ିଓ କନଫରେନ୍ସିଂ ଅଛି, ଯାହାଦ୍ୱାରା କି ଆମେ ଭାରତର ସମସ୍ତ ITIକୁ ଏହା କିପରି ତିଆରି କରାଯାଏ ଟ୍ରେନିଂ ଦେବୁ ଏବଂ ଆମ ଡିଜାଇନ୍ ତାଙ୍କୁ ସମର୍ପଣ କରିବୁ। ଏହା ଫଳରେ ପ୍ରତ୍ୟେକ ITI ଭାରତବର୍ଷର ଯେଉଁମାନେ ଚାହିଁବେ ତିଆରି କରିବେ ଏବଂ ନିଜ ଏରିଆରେ ଯେଉଁ ସବୁ କୋଭିଡ଼ ହସ୍ପିଟାଲ ଅଛି ତାକୁ ଦେବେ।
ଆଉ କ'ଣ ତିଆରି କରାଯାଇଛି? ଫେସ୍ ସିଲ୍ଡ ଗୋଟେ।
ତାପରେ ଆରମ୍ଭ ହେଇଛି ଦ୍ୱିତୀୟ କଥା ହେଉଛି ଫେସ୍ ସିଲ୍ଡ। ଏଇ ଫେସ୍ ସିଲ୍ଡ ହେଉଛି ଗୋଟେ ବହୁତ ଜରୁରୀ ଉପକରଣ ମେଡ଼ିକାଲ କାର୍ଯ୍ୟରେ। ତାର ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ, ଆମ ଜାଣତରେ ହେଉ ବା ଅଜାଣତରେ ହେଉ ସବୁବେଳେ ଆମ ଆଖିକି ହାତ ପଳେଇଯାଏ। ଡକ୍ଟରମାନଙ୍କ ପାଖରେ, ପୋଲିସ ପର୍ସନାଲଙ୍କ ପାଖରେ, ଯେଉଁମାନେ ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଅଛି ସେମାନଙ୍କ ପାଖରେ ଆର ଇମ୍ପୋର୍ଟାନ୍ସ ବହୁତ ବେଶୀ। ଏଇ ଫେସ୍ ସିଲ୍ଡ ବି ବହୁତ ଜାଗାରେ ବ୍ୟବହାର କରାଯାଏ। ଆମେ ଦେଖିଥିଲୁ ଗୋଟେ ଚେନ୍ନାଇର ଗୋଟେ କମ୍ପାନୀ ୟାକୁ ତିଆରି କରୁଛି, ଯାହାର ଦାମ କି 100 ଟଙ୍କା ରଖିଛି। ଆମ ପିଲାମାନେ ବା ଆମର ଯେଉଁ ନିର୍ଦ୍ଦିଷ୍ଟ ସିଷ୍ଟମ୍ ଅଛି, ଆମର ଟ୍ରେନିଂ ସିଷ୍ଟମ୍ ଅଛି, ତା ପରିବରେ ଏଇଟା ଆସିଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅନୁରୋଧ କ୍ରମେ ଆକୁ ବି ଆମେ ତିଆରି କରିଛୁ। ଏହା ଗୋଟେ ମାସ୍କକୁ ଘୋଡ଼େଇଲା ଭଳିଆ କାମ କରିବ। ଆଖି, ମୁହଁ, ବେକ, ନାକ ସବୁଥିକୁ ଏହା କରିବ। ଆକୁ ୱାସେବୁଲ୍ କରିହେବ। ତା ଛଡ଼ା ଆକୁ ଆମେ ସାନିଟାଇଜ୍ ବି କରିପାରିବା। ମୋର କିଛି ସାଙ୍ଗ ବି ଅଛନ୍ତି ଡାକ୍ତର ମହଲରେ, ଯେଉଁମାନେ ବି ଆକୁ ବ୍ୟବହାର କରୁଛନ୍ତି। ସେଇଟା ଏତେ ଉତ୍କୃଷ୍ଟ ମାନର ନୁହଁ। ଏଇଟା ପିନ୍ଧିଲା ବେଳେ କାଟୁଛି ମୁଣ୍ଡକୁ ବହୁତ ସମୟ ପିନ୍ଧିଲା ପରେ। ଏଥିରେ ଆମେ ସ୍ପଞ୍ଜର ଫ୍ୟାସିଲିଟି କରିଛୁ, ଯାହାଦ୍ୱାରା କି ବହୁତ ସମୟ ଯାଏ ପିନ୍ଧି ହେବ, କଷ୍ଟ ବି ହେବନି।
ଆର କେତେ ଦର ପଡ଼ୁଛି ଏଇଟା?
ଆମ ହିସାବରେ ଆମର 11 ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ତିଆରି କରିବା ପାଇଁ। ଏଇଟା ବହୁତ ଶସ୍ତାରେ ହେଇଛି। ଆମେ ଆଶା କରୁଛୁ ସମସ୍ତ ଆଗ ଧାଡ଼ିର କର୍ମୀମାନେ ଗଞ୍ଜାମ ଜିଲ୍ଲାରେ ଏହା ବ୍ୟବହାର କରିବେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଆମକୁ କହିଛି, ଡିଷ୍ଟ୍ରିକ୍ଟ ବନେଇବ।
ଠିକ୍ ଅଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।